ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। ବସନ୍ତ ପଞ୍ଚମୀରେ ସମସ୍ତଙ୍କୁ ଅଭିନନ୍ଦନ। କୋବିକୁ ମୁଁ କୋବି କୋପ୍ତା କରି ତିଆରି କରିଛି। ଦେଖନ୍ତୁ, ସିଝା ଆଳୁ ଛୋଟ ଛୋଟ କରି କୋବିକୁ କଦୁକସ କରି କାଟି ନେଇଛି। ତା ଦେହରେ ହଳଦୀ, ଲଙ୍କାଗୁଣ୍ଡ, ଲୁଣ, ବେସନ ଗୁଣ୍ଡ ପକାଇ ତାକୁ ଚକଟି ନେଲି। ତାକୁ ଛୋଟ ଛୋଟ ଗୋଳା କରି ତେଲରେ ଫ୍ରାଏ କରିନେବି। ଏବେ ତିଆରି ହେଇଗଲା। ତାପରେ ସବୁ ମସଲା ରେଡ଼ି କରିଛି। ମସଲାରେ ଅଛି ବେସନ ଗୁଣ୍ଡ, କସୁରୀ ମେଥି, ଧନିଆ, ଲଙ୍କାଗୁଣ୍ଡ, ରାଗ ଗୁଣ୍ଡ, ଟମାଟୋ ପ୍ୟୁରି, ଏସବୁ କ'ଣ କରିଛି ନା କଷି ପକେଇଛି। କଷିଲି। କଷି ସାରିଲା ପରେ ତେଜପତ୍ର, ଜିରା ତେଲରେ ପକାଇ ବଢ଼ିଆରେ କଷି ନେଲି। ଗରମ ମସଲା ଗୁଣ୍ଡ ପକାଇ ନେଲି। ଏବେ ରେଡ଼ି ହେଇଗଲା ମୋର କୋବି କୋପ୍ତାକୁ। ତାକୁ ତରକାରୀରେ ପକାଇ ନେଲି। ଧନିଆ ପତ୍ର ଗାର୍ନିସିଂ କରିଦେଲି। ଏବେ ରେଡ଼ି ହେଇଗଲା କୋବି କୋପ୍ତା କରି।